ଲୋ ଭୋଲ୍ଟେଜ ଶାସନ ଚଳିବ ନାହିଁ, ଲୋ ଭୋଲ୍ଟେଜ ଚଳିବ ନାହିଁ। ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ।
ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ରାଇଘର ଉମରକୋଟ ରାସ୍ତା ଅବରୋଧ କଲେ ଶତାଧିକ ଚାଷୀ। ଯେଉଁଦିନଠାରୁ ଟାଟା ପାୱାରକୁ ବିଦ୍ୟୁତ୍ ବିକ୍ରୟ କରାଗଲା, ସେହିଦିନଠାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କେତେବେଳେ ବିଲ୍ ଅଧିକ ଆସୁଛି ତ କେତେବେଳେ ଲୋ ଭୋଲ୍ଟେଜ ଯୋଗୁଁ ଚାଷ କାମ ଏବଂ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସରଗୁଲି ନର୍ସରୀ ଛକଠାରେ ଚାଷୀମାନେ ଶୁଖିଯାଇଥିବା ମକା ଗଛ ନେଇ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ରାଇଘର ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକରେ କିଛିଦିନ ହେବ ଲୋ ଭୋଲ୍ଟେଜ ସମସ୍ୟା ଲାଗି ରହିଥିବାରୁ ଚାଷ କରିଥିବା ଫସଲ ପାଣି ନ ଦେଇପାରିବାରୁ ଖରାରେ ଚାଷ ପୋଡ଼ି ନଷ୍ଟ ହେବାକୁ ଲାଗିଲାଣି, ଯାହାଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଫଳରେ ସରଗୁଲି ଆଦିବାସୀ ଏବଂ ସରଗୁଲି ଡିଏନ୍କେ ଗ୍ରାମର ଶତାଧିକ ଚାଷୀ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକ ରହିଛି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚି ନାହାନ୍ତି।
ଆଜି ଆମେ ରାୟଗଡ଼ ଅଞ୍ଚଳର ଚାଷୀ ସମାଜ ବା ଚାଷୀ ଲୋକ ସମସ୍ତେ ଆଜି ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଲୁ, ଯେହେତୁ ଏଠି ବହୁତ ପରିମାଣରେ ମକା ଚାଷ, ବାଇଗଣ ଚାଷ ଏବଂ ମରିଚ ଚାଷ, ଟମାଟୋ ଚାଷ, ଏ ଅଞ୍ଚଳର ଚାଷୀ, ଅନେକ ଚାଷୀ ବହୁତ ପରିମାଣର ପଇସା ଖର୍ଚ୍ଚ କରି ସେମାନେ ଆଜି ଚାଷ କରିଛନ୍ତି। କିନ୍ତୁ ବିଗତ 20-25 ଦିନ ହେଲା ରାୟଗଡ଼ ଅଞ୍ଚଳରେ ପ୍ରାୟତଃ ଲୋ ଭୋଲ୍ଟେଜ ସମସ୍ୟା ପାଇଁ ଆମର ଚାଷୀ ହଇରାଣ ହେଉଛନ୍ତି। ସେଥିପାଇଁ ଆମର ଚାଷୀ ସମସ୍ତେ ଏକଜୁଟ ହେଲେ ଆଉ ଚାଷୀମାନେ ସମସ୍ତେ କଥା ହେଲେ ଆଉ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ। ଏ ଲୋ ଭୋଲ୍ଟେଜ ସମସ୍ୟା ଯଦି ସମାଧାନ ହେବ ନାହିଁ, ଏ ଲୋ ଭୋଲ୍ଟେଜ ସମସ୍ୟାକୁ ଯଦି ସରକାର ସମାଧାନ କରିବ ନାହିଁ, ତାହେଲେ ଆମେ ଆଉ ଆଜି ତ ଆମେ ଅଳ୍ପ ସଂଖ୍ୟାରେ ଅଛୁ, ଯାହା ଅଛୁ, କିନ୍ତୁ ଆଗାମୀ ଦିନରେ ସାରା ବ୍ଲକର ଚାଷୀକୁ ଆମେ ଏକଜୁଟ କରିବୁ ଏବଂ ରାଜରାସ୍ତା କ'ଣ, ଦୋକାନ ବଜାର, ସରକାରୀ କଳ ସମସ୍ତଙ୍କୁ ବନ୍ଦ କରିବା ପାଇଁ ମଧ୍ୟ ଚାଷୀମାନେ ନିଷ୍ପତ୍ତି ନେଇସାରିଛନ୍ତି। ଏଭଳିଆ ଆମର ଚାଷୀମାନଙ୍କୁ ଯଦି ସରକାର ତରଫରୁ ବା ଏ ବିଜୁଳି ବିଭାଗ ତରଫରୁ ଯଦି ଚାଷୀମାନଙ୍କୁ ମାରିବେ, ତାହେଲେ ଆମର ଦେଶ କେବେ ଉନ୍ନତି ହେବ ଆଉ ଆମ ଅଞ୍ଚଳର ଚାଷୀ କେବେ ଉନ୍ନତି ହେବେ? ଆମେ ସମସ୍ତେ କେବେ କେମିତି ଆମେ ଭଲ ପଡ଼ିବୁ? ସେଥିପାଇଁ ସମସ୍ତ ଚାଷୀ କୂଳ ଆଜି ଚିନ୍ତିତ ଏବଂ ଯେଉଁ ଚାଷୀ କଷ୍ଟ କରି ଚାଷ କରିଥିଲେ, ସେମାନେ ନିଜ ମକା ଜମି ବା ଟମାଟୋ, ବାଇଗଣ ଜମିକୁ ଗଲେ ସେମାନଙ୍କର ଲୁହ ଗଳି ପଡ଼ୁଛି। ଆଜି ରାୟଗଡ଼ ଅଞ୍ଚଳର ଚାଷୀମାନଙ୍କର ଏହି ସମସ୍ୟା ପାଇଁ ଆଜି ଆମେ ଏହି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ।
এই টাটা যেদিন ক্ষেত্রে আইছে কারেন্ট ডিপার্টমেন্ট, সেই দিন ক্ষেত্রে আমাদের লাইন প্রবলেম বেশি বা আমাদের ঘরে খাওয়ার জল তোমা আমরা পাচ্ছি না। সেই কারেন্ট কোনো সময় থাকে না, যদি একটু থাকে সেই বাড়ির বোরিংগুলিও চলে না, অন হয় না, ভোল্টেজ নাই। এর জন্য মোবাইল চার্জ হয় না। গ্রাম গায়ে যে যা চাষ করেছিল সব চাষ মরে গেছে। এখন লোক মানে ভিখারির মতন হয়ে গেছে। যত চাষি ছিল সবার মরার কায়দা হয়েছে। তাহলে এই জন্যই আমাদের কারেন্ট ঠিক মতন সাপ্লাই না করলে চাষি লোক বাঁচার কায়দা নাই। তাহলে কোনভাবে এর সমাধান হয় সরকার দুই একদিনের ভিতর করুক। আর মাস যাইয়ে পারে না, আগে আসে টাকা। টাকা দেবে কিনা? ভোল্টেজ নাই, বাড়ির বোরিং চলে না, ঘরে খাইবা পানি নাই, এ মাল আসি করি পয়সা, ফসল তো সবু গলা, তারপর আসি করি পয়সা। মাস যাই পারবো না, 28 দিনই মাস, সে মাল আসি করি পয়সা মাঙুছি। কেতে হেলা? এ 2400 ହେଲା, ଏ 1500 ହେଲା, ଏ কোন পয়সা পাই আসি করি তন্ত্র করবো? আমার তো পানি নাই, খাইবা পানি তকলে মিলু নাই। এ লাখ লাখ টাকার ফসল আদি সব শেষ হয়ে গেছে, গরিব দুঃখীর ঋণ দেনা হয়ে।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।